ନମସ୍କାର, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିକି ଜଗତସିଂହପୁର ପରାହାଟରେ ମୁଁ ଛିଡ଼ା ହେଇଛି। ଏ ରବି ସାର୍ଙ୍କର ସେଟଅପ୍ର ଦୃଶ୍ୟ ମୁଁ ଅନେକ ଥର ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି, ଆପଣ ସମସ୍ତେ ଦେଖିଥିବେ। ଏଥିରେ ଇଏ ହେଉଛି 5 ମାସର ଚିତ୍ର। ଭାବୁଥିବେ ଯେ 5 ମାସରେ କେମିତି ଶିଙ୍ଗି ମାଛ ହାର୍ଭେଷ୍ଟିଂ କରାହେଉଛି। ତା ନୁହଁ, ଆମେ ଯେତେବେଳେ ଷ୍ଟକିଂ କରିଥିଲୁ, ଆମେ 16 ଗ୍ରାମର ମାଛ ଷ୍ଟକିଂ କରିଥିଲୁ। ଯେତେବେଳେ 1 ଗ୍ରାମର ଷ୍ଟକିଂ କରାଯିବା କଥା, 2 ଗ୍ରାମର ଷ୍ଟକିଂ କରାଯିବା କଥା, ଆମେ ସେଠି 16 ଗ୍ରାମର ମାଛ ଷ୍ଟକିଂ କରିଥିଲୁ। ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଅଲରେଡ଼ି ମାସ ହେଲା ହାର୍ଭେଷ୍ଟିଂ ସରିଛି, ଆଜି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଓକେ, ଆସନ୍ତୁ ଯିବା ଭିଡ଼ିଓ ଭିତରକୁ, ଦେଖିବା ଗୋଟେ 5 ମାସର ମାଛ ଯେତେବେଳେ ଆମେ 16 ଗ୍ରାମର ଷ୍ଟକିଂ କରିଥିଲୁ, ଆଜିକା ଡେଟ୍ରେ କେତେ ସାଇଜ୍ ଅଛି ଆଉ କଲର୍ କେମିତି ଅଛି, ଟୋଟାଲି ଏ ଭିଡ଼ିଓ ଭିତରେ ଅଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ କଲଚରଟି ଆପଣ ପଣ୍ଡ ଲାଇନର କଲଚର ଦେଖୁଛନ୍ତି, ଇଏ ହେଉଛି 22 ଫୁଟ ଚଉଡ଼ା ଆଉ 45 ଫୁଟ ଲମ୍ବା ଅଛି। ଏଥିରେ ପୂର୍ବରୁ 88,000 ଲିଟର ପାଣି ରହୁଥିଲା। ତାକୁ ଏଇ ଯେଉଁ ଗରମ ଅନୁଭବ ଦେଖିକିରି ସାର୍ ତାକୁ ଟିକେ ହାଇଟ୍ କରିଛନ୍ତି, ଯାହାଫଳରେ କି ଲକ୍ଷେ ଲିଟର ଡେନ୍ସିଟି, ୱାଟର ଡେନ୍ସିଟି ବର୍ତ୍ତମାନ ଅଛି। ଆମର ଏଠି ଆଜି ହାର୍ଭେଷ୍ଟିଂ ହେବାକୁ ଯାଉଛି, ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଆପଣ ଦେଖିପାରୁଥିବେ, ମାଛର ଗ୍ରୋଥ୍ ମଧ୍ୟ ଦେଖିପାରୁଥିବେ। ପାଣି କିଛି ଖାଲି ହେଇଗଲାଣି, ତଥାପି ଅଧା ଅଧି ପାଣି ଆହୁରି ଅଛି। ମାଛଙ୍କର ହଲଚଲ ଆପଣ ଦେଖିପାରୁଥିବେ। ଏ କଲଚର ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। କଲଚର, ଏ 5 ମାସର କଲଚରରେ ଆମେ ଯେତେବେଳେ 5 ମାସ ପୂର୍ବରୁ ଆମେ ଯେତେବେଳେ ସିଡ୍ ଷ୍ଟକିଂ କରିଥିଲୁ, ସେ ସିଡ୍ ଥିଲା ଆମର 16 ଗ୍ରାମ ଆଭରେଜର। 16 ଗ୍ରାମ ଆଭରେଜର ଯେଉଁ ଷ୍ଟକିଂ କରିଥିଲୁ, ଆଜିକି 5 ମାସ ପୁରୁଛି। 5 ମାସ ପରେ ଆଜି ହାର୍ଭେଷ୍ଟିଂ ମଧ୍ୟ ହେଉଛି। ଆପଣଙ୍କ ସାମ୍ନାରେ ଗ୍ରୋଥ୍ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ଅଛି ଆଉ କଲର୍ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ଅଛି। ଆମେ ଏ କଲଚର ତଳେ 6 ଇଞ୍ଚର ମାଟି ଆପ୍ଲାଏ କରିଥିଲୁ, ଯାହାଫଳରେ କି ମାଛଙ୍କର ଏନଭାରମେଣ୍ଟ କେମିତି ଭଲ ରହିବ। ଏ ମାଛଙ୍କ ପାଇଁକା ଯେକୌଣସି ଆମେ ମାଛ କରିବା, ସେମାନଙ୍କର ନେଚର, ବିହେଭିଅର, ଏନଭାରମେଣ୍ଟ ଏଗୁଡ଼ା ସବୁ ଦେଖିବା ନିହାତି ଜରୁରୀ। ତାକୁ ଲକ୍ଷ୍ୟ କରିକି ଆମେ କିଛି ମାଟି ମଧ୍ୟ ଆପ୍ଲାଏ କରିଥିଲୁ। ପାଣି ମଧ୍ୟ ଆପଣଙ୍କୁ ଜଣାପଡ଼ୁଥିବ। ଆମର ଅଲରେଡ଼ି ପାଣି କିଛି ଶୁଖି ଶୁଖି ଆସିଲାଣି। ତଥାପି ଆମେ ଯେତେବେଳେ ନ୍ୟୁଲି ଯେତେବେଳେ ମୁଁ କଲଚର କଲି, ସିଙ୍ଘି କଲଚରକୁ ଗଲି, ସିଙ୍ଘି କଲଚର ସରିଲା ପରେ ଯେତେବେଳେ 7 ମାସ ହେଇଗଲା, ମାଛମାନଙ୍କର ହାର୍ଭେଷ୍ଟିଂ ପିରିୟଡ଼ ଆସିଲା। ସେ ହାର୍ଭେଷ୍ଟିଂ ପିରିୟଡ଼ରେ ଆମେ ବାୟରମାନଙ୍କୁ କିଛି ଡାକିଥିଲୁ, ଯାହାଫଳରେ କି ବାୟରମାନେ ମାଛ ଦେଖିଥିଲେ। ମାଛ ଦେଖି କଲର୍କୁ ଦେଖିକିରି ଟିକେ ନାରାଜ ହେଇଥିଲେ। ଏଟା ମନ ବହୁତ ଦୁଃଖ ଥିଲା ସେତେବେଳେ। ଯାହାଫଳରେ କି ଆମେ ଯେତେବେଳେ ମାର୍କେଟ ଗଲୁ, ମାର୍କେଟ ଯାଇକରି ଦେଖିଲୁ ଯେ ଆନ୍ଧ୍ର ତେଲେଙ୍ଗାନା ମାଛ ଆଉ ଆମ ମାଛ ଭିତରେ କଲର୍ର ବହୁତ କିଛି ଡିଫରେନ୍ସ ଅଛି, କିନ୍ତୁ ଗ୍ରୋଥରେ ଆମର ଫାଷ୍ଟ ଅଛି। ସେମାନଙ୍କର ଗ୍ରୋଥ୍ ଏତେ ନାହିଁ, କିନ୍ତୁ ମାର୍କେଟ ପ୍ରାଇସ୍ ବହୁତ ବଢ଼ିଆ ଅଛି, କାରଣ ସେମାନଙ୍କର କଲର୍ ବହୁତ ବହୁତ ବଢ଼ିଆ କଲର୍, ଗୋଟେ ୟେଲୋ କଲର୍ ଟାଇପ୍ର ମାଛ, ୟେଲୋ is green ଟାଇପ୍ର, ଯାହାଫଳରେ କି ମାର୍କେଟ ଡିମାଣ୍ଡ ବହୁତ ଭଲ ରହୁଛି ଆଉ ଲୋକଙ୍କର ଚାହିଦା ମଧ୍ୟ ବହୁତ ଭଲ ରହୁଛି। ସେ ମାଛ ଆଗ ବିକ୍ରି ହେଉଛି, ଆମ ମାଛ ପଛରେ ବିକ୍ରି ହେଉଛି। ସେଇ ଟାଇପ୍ର ଆମେ କିଛି ଟିପ୍ସ ଆମେ ଖୋଜିଥିଲୁ, ଯାହାଫଳରେ କି ଆମେ ପାଇଛୁ ଆନ୍ଧ୍ର ତେଲେଙ୍ଗାନାରୁ କି ଟିପ୍ସଟି ମିଳିଛି, ଯାହାଫଳରେ କି ଆମେ ଏଠି ଯେଉଁ 5 ମାସର କଲଚରରେ ଆମର 3 ମାସ ବାଦ ହେଇଯାଇଥିଲା। ତାପରେ ଆମେ 2 ମାସ ପୂର୍ବରୁ ଆକୁ ଆମେ ଆପ୍ଲାଏ କରିଥିଲୁ। ବହୁତ ବଢ଼ିଆ କଲର୍ ଅଛି ଆଉ ମୋତେ ଲାଗୁଛି ଏ ମାଛ ବହୁତ ବଢ଼ିଆ ଭଲ ରେଟ୍ରେ ହିଁ ଯିବ। ଓକେ, ଆପଣ ଦେଖିପାରୁଥିବେ ଏ ମାଛର ଯେଉଁ ହାର୍ଭେଷ୍ଟିଂର ଚିତ୍ର ଆପଣଙ୍କ ସାମ୍ନାରେ। ଆଉ ତାପରେ ମୁଁ ଟିକେ ମୁଁ ଏଠି କହିବାକୁ ଚାହିଁବି, ଯେଉଁମାନେ ପଣ୍ଡ କଲଚର କରୁଛନ୍ତି କି ବାୟୋଫ୍ଲକ୍ କଲଚର କରୁଛନ୍ତି କି ପଣ୍ଡ ଲାଇନର କଲଚର, ଯଦି ସିଙ୍ଗି ଫାର୍ମିଂ କି କ୍ୟାଟଫିସ୍ କଲଚର କରୁଛନ୍ତି, ଏ କ୍ୟାଟଫିସ୍ କାଟାଗୋରୀର ମାଛମାନଙ୍କୁ ଟିକେ ଧରିବା ସହଜ ନୁହଁ, କାହିଁକିନା ସେମାନଙ୍କର କଣ୍ଟା ଥାଏ। ସେଇଥିଲାଗି ଆମେ କିଛି କ'ଣ କରୁଛୁ ନା, ଡ୍ରେନେଜ୍ ଯେଉଁଠି ଆଉଟଲେଟ୍ ଅଛି, ଆପଣ ଦେଖିପାରୁଥିବେ, ସେଇ ଟାଇପ୍ର ଆମେ ଏଇଠି 5 ମିଟର ଡାୟାର କିଛି ଖାଲ ରଖିଛୁ, ଯାହାଫଳରେ କି ପାଣି ଗୁଡ଼ାକ ସବୁ ଆସିକି ଏଇଠୁ ଡ୍ରେନେଜ୍ ହେବ ଆଉ ମାଛ ବି ଯେଉଁଠିକି ପାଣି ଖସି ଆସିବ, ମାଛ ବି ଧୀରେ ଧୀରେ ଗୋଟେ ଜାଗାରେ ଡିପୋଜିଟ୍ ହେଇଯିବେ। ତାକୁ ଆରାମସେ ଆପଣ ଧରିକିରି ବାହାରକୁ ନେଇପାରିବେ। ଆପଣ ମଧ୍ୟ ଦେଖୁଛନ୍ତି ସେ ଭିଡ଼ିଓରେ ସିଧାସଳଖ ଚିତ୍ର। ମାଛ ଧରା ହେଲା, ମାଛ ଧରା ହେଇକିରି ବର୍ତ୍ତମାନ ବାହାରକୁ ଗଲାଣି। ଓକେ, ରବି ସାର୍ ଆମର ଯିଏ ଓନର୍ ଯିଏ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ରାତିରେ। ଆମେ ରାତିରେ ଏଇଥିପାଇଁ ହାର୍ଭେଷ୍ଟିଂ କରୁଛୁ, ଯାହାଫଳରେ କି ଆମର ଯେତେବେଳେ ବାୟରକୁ ପଚାରିଲୁ ଆମେ ମାଛ କେତେବେଳେ ହାର୍ଭେଷ୍ଟିଂ କରାଯିବ, ବାୟର ନିଜେ କହିଲେ ଯେ ବାୟୋମାସ ହେଭି ଅଛି, ଯାହାଫଳରେ କି ଟେମ୍ପରେଚର୍ ଉପରୁ ପଡ଼ୁଛି, କିଛି ବି ହେଇପାରେ ଆଉ କିଛି ବି ଇନସିଡେଣ୍ଟ ଘଟିପାରେ। ତେଣୁକରି ଆମକୁ ନାଇଟ୍ରେ ଆମର କରିବାଟା ବେଟର୍ ହେବ। ଆଉ ନାଇଟ୍ରେ ସନ୍ଧ୍ୟାବେଳକୁ ଗାଡ଼ି ଆସି ପହଞ୍ଚିଲା, ଯାହାଫଳରେ କି ବର୍ତ୍ତମାନ ଏଇନେ ରାତି ପୁରା 3ଟା 3:30 ସମୟ। ଏଇ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ମାଛ ଧରିଲା ପରେ ଆମେ ଯେଉଁ ପାଣି ଦେଇଥିଲୁ, ଯେଉଁ ପଙ୍କ ପାଣି ସହ ମାଛଟା ଉଠିଛି, ତାକୁ ପରିଷ୍କାର କରାହେଇକିରି ମାଛଟା ଓଜନ କରାହେଉଛି। ମାଛର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଆଉ ଆମ ଦ୍ୱାରା ଯେଉଁମାନଙ୍କର କଲଚର୍ ଚାଲିଛି, ଆମ ତରଫରୁ ଯେଉଁମାନଙ୍କର କଲଚର୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ କଲର୍ ଟିପ୍ସ ହେଉ କି ଫିଡ଼ିଂ ଟିପ୍ସ ହେଉ, ଆମେ ଆପଣେଇଛୁ। ତାପରେ ଖାଲି ଆମର ଦୁଇ ତିନିଟା ଜିନିଷ ଉପରେ କଲର୍କୁ ଯଦି ଆମେ ମାଛର କଲର୍କୁ ଦେଖିବା, ତାହେଲେ ଦୁଇ ତିନିଟା।
ଜିନିଷ ଉପରେ ନଜର କରିବାକୁ ପଡ଼ୁଛି, ୱାଟର କ୍ୱାଲିଟି ଉପରେ ଏକ, ଦ୍ୱିତୀୟ ଫିଡ଼୍ରେ କିଛି ମେଡ଼ିସିନ ବିଷୟରେ ଦେବାକୁ ପଡ଼ୁଛି, ଆଉ ତୃତୀୟ ଆମକୁ କିଛି ଅଲଗା ଫିଡ଼୍ରେ କିଛି ଇନଗ୍ରିଡ଼ିଏଣ୍ଟ ଫିଡ଼୍ ମିଶାଇକି ଦେବାକୁ ପଡ଼ୁଛି, ଯାହାଫଳରେ କଲର୍ ଆଣିବା ପାଇଁ। ଓକେ, ଏଠି ଆମେ 2 ମାସ ହେଲା ଆପ୍ଲାଏ କରିଛୁ। ଯଦି ଆମେ ଟୋଟାଲ୍ କଲଚରରେ ଆପ୍ଲାଏ କରିଥାନ୍ତୁ, ମୋତେ ଲାଗୁଛି 100% ଏଠି ଆହୁରି କଲର୍ ହେଇଥାନ୍ତା, ବହୁତ ବଢ଼ିଆ ବେଟର୍ ରେଟ୍ ବି ମିଳିଥାନ୍ତା। ଦେଖିପାରୁଥିବେ, ଆମର ଯେଉଁ ପାଣି ସହ ପଙ୍କ ଯେଉଁ ମିଶାଇକି ଆସୁଥିଲା, କେମିତି ତାକୁ ଧୁଆଇକି ପରିଷ୍କାର କରାହେଉଛି। ମାଛଟା ପରିଷ୍କାର ହେଇଗଲା ପରେ ତାକୁ ଓଜନ କରାହେଉଛି। ଆଉ ସେପଟେ ମଧ୍ୟ ହାରଭେଷ୍ଟିଂ ମଧ୍ୟ, ମାନେ ସେପଟେ ମାଛ ଧରା ମଧ୍ୟ ଚାଲିଛି, ଏପଟେ ୱେଟ୍ ମଧ୍ୟ, ଓଜନ ମଧ୍ୟ ଚାଲିଛି। ଏ କଲଚରଟି ହେଉଛି ଆମର ରବି ସାର୍ଙ୍କ ଘର ପଛପଟେ, ଯାହାଫଳରେ କି ଘରୁ ବାହାରକୁ ନେବାକୁ ପଡ଼ୁଛି। ଗାଡ଼ି ତ ବାହାରେ ଅଛି, ବାହାରକୁ ନେବାକୁ ପଡ଼ୁଛି। ରବି ସାର୍ ନିଜେ ମଧ୍ୟ ନୋଟ୍ କରୁଛନ୍ତି। ଏପଟେ ମାଛ ଧରା ମଧ୍ୟ ଚାଲିଛି, ସେପଟେ ୱେଟ୍ ମଧ୍ୟ ଚାଲିଛି। ଅଲରେଡ଼ି ସରି ସରି ଆସିଲାଣି। ଏ କଲଚରର ଲସ୍ ପ୍ରଫିଟ୍ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି, କାହିଁକିନା ଆମେ ଏଥିରେ କିଛି ବ୍ଲାକ୍ ସୋଲଜର ଲାର୍ଭା ବି ୟୁଜ୍ କରିଛୁ, ଆଉ ବାକି କିଛି ଫିଡ଼୍ ୟୁଜ୍ କରିଛୁ, ଆଉ ବାକି ଯେଉଁ ଆମର ମେଡ଼ିସିନ ଟିପ୍ସ ବି ୟୁଜ୍ କରିଛୁ। ଆଉ ୱାଟର କ୍ୱାଲିଟି ବିଷୟରେ କେତେ କ'ଣ ଖର୍ଚ୍ଚ ହେଇଛି, ସେଇଟା ଆକ୍ଚୁଆଲି ଓନର୍ ହିଁ କହିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ହେଉ କି ତା ଆର ଭିଡ଼ିଓରେ ହେଉ, ନିଶ୍ଚିନ୍ତ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। କିନ୍ତୁ ଓନର୍ ହିଁ ନିଜେ କହିବେ ଯେ ମୋର ଏତିକି ଖର୍ଚ୍ଚ ହେଇଛି, ଏତିକି ହାରଭେଷ୍ଟିଂ ହେଇଛି, FCR କେତେ ଆଉ ପ୍ରଫିଟ୍ କେତେ, ସେ ନିହାତି ମୁଁ ଆପଣଙ୍କ ସାମ୍ନାରେ ରଖିବି। ପ୍ରାୟ କମେଣ୍ଟ ଆସେ, ଖାଲି ଭିଡ଼ିଓ ହେଇଗଲା ଆଉ କିନ୍ତୁ ଲସ୍ ପ୍ରଫିଟ୍ ଉପରେ କିଛି କହିଲେନି। କିନ୍ତୁ ମୁଁ ନିହାତି ରଖିବି। ଆମର ଯିଏ ଫାର୍ମର ଅଛନ୍ତି, ଓନର୍ ଯିଏ, ସେ ନିହାତି ଆପଣଙ୍କ ସାମ୍ନାରେ ରଖିବେ। ଓକେ, ଏ କଲଚର୍ ତ ଲାଷ୍ଟ ହେଇଗଲାଣି, ରବି ସାର୍ ନିଜେ ଦେଖୁଛନ୍ତି। ବାସ୍, ଏଇ ଥିଲା ଭିଡ଼ିଓ ଆପଣଙ୍କ ସାମ୍ନାରେ ଆମର ହାରଭେଷ୍ଟିଂକୁ ନେଇକି ଭିଡ଼ିଓ। ମାଛର କଲର୍ ତ ମଧ୍ୟ ଦେଖିଲେ, ମାଛ ଓଜନ ହେବାର ଚିତ୍ର ମଧ୍ୟ ଦେଖିଲେ, ଓ କଲର୍କୁ ନେଇକି କିଛି ଟିପ୍ସ ମଧ୍ୟ ଆମ ହାତରେ ଲାଗିଛି। ଆପଣ ଦେଖିଲେ ମଧ୍ୟ ମାଛର କଲର୍। ଆଉ ଯେଉଁମାନେ ହାଇ ଭ୍ୟାଲୁ ଫିସେସ୍କୁ ଯାଉଛନ୍ତି କି କରୁଛନ୍ତି, ଗୋଟେ ଜଣାଶୁଣା ଲୋକଙ୍କ ସାଥିରେ ଯାଆନ୍ତୁ, ଯେଉଁଟାକି ଯିଏ କରୁଛନ୍ତି, ଯିଏ କଲଚର୍ କରୁଛନ୍ତି, ଭଲ ଭଲ ଫାର୍ମର ମଧ୍ୟ କରୁଛନ୍ତି, କଲଚର୍ କରୁଛନ୍ତି, ସେମାନଙ୍କ ପରାମର୍ଶ ନେଇକରି କଲଚର୍ କରନ୍ତୁ। କାହିଁକିନା ଇଏ ଯେଉଁ ଗୋଟେ ହାଇ ଭ୍ୟାଲୁ ଫିସେସ୍, ଆମେ ସେ ସିଙ୍ଗି କଲଚର୍ ଉପରକୁ ଯାଉଛେ, ଏ ତ ସମସ୍ତେ ବି କରିପାରୁଥାନ୍ତେ। କାରଣ ୟାର ହେଉଛି ଡିଜିଜ୍ ଆଉଟବ୍ରେକ୍ ଉପରେ ଯାହାର ଡିପ୍ ନଲେଜ୍ ଅଛି, ସେମାନଙ୍କ ଦ୍ୱାରା କଲଚର୍ କରନ୍ତୁ, କାହିଁକିନା ଆପଣ ସେଫ୍ଟିରେ ରହିପାରିବେ। ଯେଉଁଟାକି ଡିଜିଜ୍ ଆଉଟବ୍ରେକ୍ ଗୋଟେ ବହୁତ ବଡ଼ ଜିନିଷ। ଏଥିରେ ଯାହାକୁ ଜଣା ନଥିବ, ଆପଣଙ୍କ ଟାଙ୍କି ମଧ୍ୟ ଖାଲି ହେଇଯାଇପାରେ। ଓକେ, ସେଇଥିଲାଗି ମୋର ଆଡ଼ଭାଇସ୍ ଆପଣଙ୍କୁ ରହିବ, ଯେଉଁମାନଙ୍କର ସିଙ୍ଗି କଲଚର୍ ଜ୍ଞାନ ଅଛି, ଯେଉଁମାନେ ସିଙ୍ଗି କଲଚର୍ କରୁଛନ୍ତି ଆଉ ସିଙ୍ଗି କଲଚର୍କୁ ନେଇକରି ଯେଉଁମାନେ ହାରଭେଷ୍ଟିଂ କଲାନ୍ତି ଦୁଇ ତିନି ଥର ଆଉ ଯେଉଁମାନେ 2-3 ବର୍ଷ ହେଲା କରୁଛନ୍ତି, ସେମାନଙ୍କ ଦ୍ୱାରା ହିଁ କରନ୍ତୁ। ନହେଲେ ଭଲ ଭଲ ଫାର୍ମର ଅଛନ୍ତି, ସେମାନଙ୍କ ପରାମର୍ଶ ନେଇ ମଧ୍ୟ କରନ୍ତୁ। ଓକେ, ରଖୁଛି, ନମସ୍କାର।